ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜଗନ୍ନାଥ। କୃପାମୟୀ କରୁଣାମୟୀ ସର୍ବଶ୍ରେୟସ୍କରୀ ସୃଷ୍ଟିସ୍ଥିତି ସଂହାରକାରିଣୀ ଜଗଜ୍ଜନନୀ ଜଗଦମ୍ବିକା ମା ପରାମ୍ବିକାଙ୍କ ଚରଣରେ ଶତକୋଟି ପ୍ରଣତି ଜଣାଉଛି ସେବକ ଭକ୍ତ ବନ୍ଧୁ। ପବିତ୍ର ଶାରଦୀୟ ନବରାତ୍ରର ଅୟମାରମ୍ଭ ଦିବସରେ ସମସ୍ତଙ୍କୁ ଶୁଭ ନବରାତ୍ରି। ଏ ନବରାତ୍ର ସମୟରେ ମା ଜଗଜ୍ଜନନୀ ପରାମ୍ବାଙ୍କର ଅପୂର୍ବ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହଉ, ଇଏ ମା ମହାପ୍ରଭୁ ମା କଲ୍ୟାଣମୟୀଙ୍କ ଚରଣାରବିନ୍ଦରେ ପ୍ରାର୍ଥନା। ଆପଣମାନେ ଜାଣିଛନ୍ତି, ସନାତନ ଧର୍ମରେ ଅନେକ ବ୍ରତ, ଉପାସନା, ପୂଜା, ପାର୍ବଣ, ଉତ୍ସବ ସବୁ କଥା ପାଳନ କରାଯାଏ, ଉପାସନା କରାଯାଏ। ତନ୍ମଧ୍ୟରେ ବୈଦିକ ବିଧାନରେ ଯେଉଁ ପଞ୍ଚଦେବତା ଉପାସନାର ବିଧି ପ୍ରଣୟନ କରାଯାଇଛନ୍ତି, ଯଥା ଭଗବାନ ଶିବ, ଭଗବାନ ବିଷ୍ଣୁ, ଭଗବାନ ସୂର୍ଯ୍ୟ, ଭଗବାନ ଗଣେଶ ଏବଂ ଭଗବତୀ ପରାମ୍ବା ଭଗବତୀ ମା ଦୁର୍ଗା ବା ଶକ୍ତି। ଏବଂ ଯଦି ସମ୍ପୂର୍ଣ୍ଣ ଭାବରେ ୟାକୁ ବିଚାର କରାଯାଏ, ଏ ସୃଷ୍ଟି ଯାହାଙ୍କ ଠାରୁ ଉତ୍ପତ୍ତି, ଏ ସମ୍ପୂର୍ଣ୍ଣ ସୃଷ୍ଟି ଭିତରେ ଯିଏ ନିଜେ ସୃଷ୍ଟି କରିଛନ୍ତି ଏବଂ ସୃଷ୍ଟି ମଧ୍ୟରେ ଯିଏ ନିଜେ ଅଛନ୍ତି, ସିଏ ହେଉଛନ୍ତି ମହାମାୟା ଜଗଦମ୍ବିକା, ଯାହାଙ୍କୁ ସପ୍ତଶତୀ ଚଣ୍ଡୀରେ ବର୍ଣ୍ଣନା କରାଗଲେ, ଯା ଦେବୀ ସର୍ବଭୂତେଷୁ ବିଷ୍ଣୁ ମାୟେତି ସଂସ୍ଥିତା ନମୋସ୍ତସ୍ୟୈ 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 ନମୋ ନମଃ। ବିଷ୍ଣୁଙ୍କର ଯୋଗ ମାୟା ବୋଲି ଯାହାଙ୍କୁ ବର୍ଣ୍ଣନା କରାଯାଇଛନ୍ତି, ସେଇ ଯୋଗ ମାୟା କୃଷ୍ଣାବତାରରେ ରାଧା ରୂପରେ ପ୍ରକଟିତ ହେଇ କୃଷ୍ଣଙ୍କର ଆହ୍ଲାଦିନୀ ଶକ୍ତି ରୂପରେ ବିବେଚିତ ହେଇଛନ୍ତି। ସେଇ ଯୋଗମାୟା ଭଗବତୀ ସୀତାଙ୍କ ରୂପରେ ପ୍ରକଟିତ ହେଇ ଭଗବାନ ରାମଙ୍କର ଶକ୍ତି ସାଧନୀ ଭାବରେ ପରିଚିତ ହେଇଛନ୍ତି। ସେଇ ଜଗଦମ୍ବିକା ଯଦିଓ ତାଙ୍କୁ ଅନେକ ରୂପରେ ବର୍ଣ୍ଣନା କରାଯାଇଛନ୍ତି, ଆପଣମାନେ ଯେତେବେଳେ ଦଶ ମହାବିଦ୍ୟା ବିଚାରକୁ ଯିବେ, ମା କାଳୀ, ତାରା, ଷୋଡ଼ଶୀ, କମଳା, ବଗଳା, ମାତଙ୍ଗୀ, ଧୂମାବତୀ, ଛିନ୍ନମସ୍ତା ଇତ୍ୟାଦି ଦଶ ମହାବିଦ୍ୟା ରୂପରେ ରୂପାନ୍ତରିତ ହେଇଛନ୍ତି। ଯଦି ଆପଣ ନବରାତ୍ରି ପୂଜା ବିଧାନରେ ଦେଖିବେ, ମାଙ୍କର ନଅଟି ସ୍ୱରୂପର ପୂଜାର କଥା ବ୍ୟବସ୍ଥା କରାଯାଇଛନ୍ତି। ପ୍ରଥମଂ ଶୈଳପୁତ୍ରୀं ଚ ଦ୍ୱିତୀୟଂ ବ୍ରହ୍ମଚାରିଣୀ ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ ପଞ୍ଚମं ସ୍କନ୍ଦମାତେତି ଷଷ୍ଠେ କାତ୍ୟାୟନୀତି ଚ ସପ୍ତମं କାଲରାତ୍ରି ଚ ମହାଗୌର୍ଯ୍ୟାଷ୍ଟମं ନବମं ସିଦ୍ଧିଦାତ୍ରୀ ଚ ନବଦୁର୍ଗାଂ ପ୍ରକୀର୍ତ୍ତିତାଂ। ମାଙ୍କର ନଅଟି ସ୍ୱରୂପକୁ ନବରାତ୍ରରେ ପୂଜା କରିବାର ବିଧାନ ଯେମିତି ଆଜି ପ୍ରଥମ ଦିନରେ ମାଙ୍କୁ ଶୈଳପୁତ୍ରୀ ରୂପରେ ପୂଜା କରାଯାଇଛି, ଅର୍ଥାତ୍ ଭଗବାନ ଶିବ ତାଙ୍କର ପ୍ରାଣପ୍ରିୟା ହେଉଛନ୍ତି ଶକ୍ତି ସ୍ୱରୂପା ମା ଦୁର୍ଗା ଜଗଜ୍ଜନନୀ। ବିନା ଶକ୍ତିରେ ଶିବ ଯେମିତି ଶବ ହେଇଯାଆନ୍ତି, ଠିକ୍ ସେମିତି ଏ ସୃଷ୍ଟି ବିନା ମାରେ, ବିନା ଶକ୍ତିରେ ନିଷିକ୍ତ ନିରୀହ ଭାବରେ ପ୍ରତିଭାତ ହୁଏ। ଅତଏବ ସେଥିପାଇଁ ମୌଳିକ ରୂପରେ ମାଙ୍କର ତିନୋଟି ରୂପର ବର୍ଣ୍ଣନା କରାଯାଇଛନ୍ତି, ମହାକାଳୀ, ମହାଲକ୍ଷ୍ମୀ ଏବଂ ମହାସରସ୍ୱତୀ। ମାଙ୍କର ତ୍ରିଗୁଣାତ୍ମକ ବିଦ୍ୟା, ମାଙ୍କର ତିନୋଟି ରୂପ ସତ୍ୱ, ରଜ, ତମ। ମାଙ୍କର ଏ ଯେଉଁ ତ୍ରିବିଦ୍ୟା ମହାବିଦ୍ୟା ରୂପରେ ମା ପ୍ରକଟିତ ହେଇଛନ୍ତି। ତେଣୁ ସେଇ ମାଙ୍କର ଦିବ୍ୟ ସ୍ୱରୂପର ଆରାଧନା କରିବା ପାଇଁ ବର୍ଷରେ ଚାରୋଟି ନବରାତ୍ରର ବିଧାନ ଆମ ଶାସ୍ତ୍ରରେ ଦେଇଛନ୍ତି। ଦୁଇଟି ଗୁପ୍ତ ନବରାତ୍ର ଆଉ ଦୁଇଟି ପ୍ରକଟ ନବରାତ୍ର। ପ୍ରକଟ ନବରାତ୍ର ହେଉଛନ୍ତି ଶରତ ଋତୁରେ ଆଶ୍ୱିନ ଶୁକ୍ଳ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ଏ ବ୍ରତକୁ କୁହାଯାଏ ଶାରଦୀୟ ନବରାତ୍ର। ବାସନ୍ତିକ ନବରାତ୍ର ବସନ୍ତ ଋତୁରେ ଅର୍ଥାତ୍ ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ଶ୍ରୀରାମ ନବମୀ ପର୍ଯ୍ୟନ୍ତ ଏ 9 ଦିନକୁ ବାସନ୍ତିକ ନବରାତ୍ର ବୋଲି କୁହାଯାଏ। ଏ ଦୁଇଟି ନବରାତ୍ର ସର୍ବତ୍ର ବିଦିତ ଏବଂ ଏ ଦୁଇଟି ନବରାତ୍ରକୁ ବହୁଳ ଭାବରେ ଲୋକ ବ୍ରତ ବିଧାନ କରନ୍ତି। ଆଉ ଦୁଇଟି ଗୁପ୍ତ ନବରାତ୍ର ମଧ୍ୟ ରହିଛନ୍ତି। ଗୋଟିଏ ହେଉଛନ୍ତି ଆଷାଢ଼ ମାସ କୃଷ୍ଣ ପକ୍ଷ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏବଂ ମାଘ ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ। ଏ ଦୁଇଟି ନବରାତ୍ରକୁ ଗୁପ୍ତ ନବରାତ୍ର କୁହାଯାଇଛନ୍ତି। ଆଉ କିଛି କିଛି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି ପଞ୍ଚମ ନବରାତ୍ରର ମଧ୍ୟ ବିଧାନ, ଯାହାକୁ ଆମେ ଗୌ ନବରାତ୍ର ବୋଲି କହୁଛୁ, ଯାହା କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ଅଁଳା ନବମୀ ପର୍ଯ୍ୟନ୍ତ ପାଳିତ ହୁଏ। ଏବଂ ଅନ୍ୟ ଶାକ୍ତ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛନ୍ତି 12 ମାସରେ 12ଟି ନବରାତ୍ର। ପ୍ରତ୍ୟେକ ମାସର ଶୁକ୍ଳ ପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ଏ 9 ଦିନକୁ ନବରାତ୍ର ବୋଲି କୁହାଯାଇଛନ୍ତି। ପ୍ରତ୍ୟେକ ମାସରେ ଜଣେ ଜଣେ ମହାବିଦ୍ୟାଙ୍କର ପୂଜା ହୁଏ। ଯଦିଓ ଭାରତବର୍ଷରେ ଅନେକ ମତ ପନ୍ଥ ସମ୍ପ୍ରଦାୟ ଦେବାଦେବୀଙ୍କର ପୂଜାର ଉପାସକ ଥିଲେ ମଧ୍ୟ ଦୁଇଟି ପୂଜା ଦୁଇଟି ଉପାସକମାନଙ୍କର ସଂଖ୍ୟା ଅଧିକ, ଶୈବ ଏବଂ ଶାକ୍ତ। ବୈଷ୍ଣବମାନେ ହେଉଛନ୍ତି ସେଇ ଯିଏ ଭିତରେ ପୁରା ଶାକ୍ତ, ଉପରେ ଶୈବ, କିନ୍ତୁ ସଭା ଉପରେ ସେ ବୈଷ୍ଣବ ରୂପେ ନାରାୟଣଙ୍କର ସ୍ତୁତି ଗାନ କରନ୍ତି। ଇଏ ହେଉଛି ଉତ୍ତମ ସାଧକର ଲକ୍ଷଣ। ଅର୍ଥାତ୍ ବିନା ମାରେ ବିନା ଶକ୍ତିରେ ସଂସାରରେ କୌଣସି କାର୍ଯ୍ୟ ସାଧିତ ହୋଇପାରିବ ନାହିଁ। ତେଣୁ ମାତୃକୃପା ହିଁ କେବଳମ। ଆପଣ ଦେଖିବେ ଭାରତରେ ଶକ୍ତି ପୂଜାର ବହୁଳ ବ୍ୟବହାର ଅଛି। ଆପଣ ସବୁ ଗାଁକୁ ଯିବେ, ଅନ୍ୟ କୌଣସି ମନ୍ଦିରଟିଏ ନ ପାଇଲେ, ଶିବ ମନ୍ଦିର ପାଇବେନି, ଜଗନ୍ନାଥ ମନ୍ଦିର ପାଇବେନି, ରାମ ମନ୍ଦିର ପାଇବେନି, ଅନ୍ୟ କୌଣସି ମନ୍ଦିର ପାଇବେନି, କିନ୍ତୁ ଗୋଟିଏ ମନ୍ଦିର ବା ପୀଢ଼ ପାଇବେ, ସେ ହେଉଛି ଗାଁର ଗ୍ରାମ ଦେବତୀ। ଗ୍ରାମ ଦେବତୀଙ୍କର ମନ୍ଦିର ନିଶ୍ଚୟ ପାଇବେ। ଏଥିରୁ ପ୍ରମାଣିତ କରୁଛି ଭାରତୀୟ ସଂସ୍କୃତିରେ ଶାକ୍ତ ପରମ୍ପରା କେତେ ନିବିଡ଼ ସମ୍ପର୍କ। ତେଣୁ ସେଇ ଶାକ୍ତ ପରମ୍ପରାରେ ଏଇ ଯେଉଁ ନବରାତ୍ର ବିଧାନର ପୂଜା, ନବରାତ୍ର ବ୍ରତର କଥା ଆମେମାନେ ଶୁଣୁଛନ୍ତି। ଆମେ ତ ଆଗକୁ ମଧ୍ୟ ପ୍ରତିଦିନ କିଛି କିଛି କଥା ମାଙ୍କର ଅପୂର୍ବ ଲୀଳା ଚରିତ କଥାକୁ ଶ୍ରବଣ କରିବା। ଆଜି ଆମେ ଶୁଣୁଥିଲେ ଏଇ ଯେଉଁ ନବରାତ୍ର ବିଧାନର କଥା। ପୁଣି ଆଉ ଏକ ପ୍ରସଙ୍ଗରେ ଆମେ ନବରାତ୍ର କାହିଁକି ପାଳନ କରାଯିବ, ନବରାତ୍ରରେ ହୁଏ କ'ଣ, ୟା ଉପରେ ଆମେ ନିଶ୍ଚିତ ଆଲୋଚନା କରିବା। ଆଜି ପାଇଁ ବାଣୀକୁ ବିରାମ ଦେବା। ମାତୃକୃପା ହିଁ କେବଳମ। ଜୟ ଜଗନ୍ନାଥ।